ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ହୋଇଗଲାଣି ଛିନ୍ନ। ଦୁହେଁ ଜାତୀୟ ସ୍ତରରେ ଦବଦବା ରଖୁଥିଲେ ମଧ୍ୟ ଏମାନେ ଓଡ଼ିଶାରେ ସେତେଟା ପ୍ରଭାବ ପକାଇ ପାରୁନଥିଲେ। ଏମିତିରେ ମଝିରେ ମଝିରେ ସାଂସଦ ଷଡ଼ଙ୍ଗୀ ଏବଂ ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ତୁତୁ ମେଁମେଁ ଖବର ସାମ୍ନାକୁ ଆସୁଥିଲା। ଏବେ କିନ୍ତୁ ଏହି ଘଟଣା ବାଟରେ ପଡ଼ି ହାଟରେ ଗଡ଼ିଲାଣି। ଶୁଣିବାକୁ ମିଳୁଛି ଯେ ବାବୁ ବୈଜୟନ୍ତ ଏବଂ ମ୍ୟାଡ଼ାମ ଷଡ଼ଙ୍ଗୀଙ୍କ ମଧ୍ୟରେ କୁଆଡ଼େ ଏବେ ଅପଡ଼ ପରିସ୍ଥିତି। ଆଉ ଏଥିପାଇଁ ଉଭୟଙ୍କ ଇଗୋ ବୋଲି କୁହାଯାଉଥିବା ବେଳେ ସବୁବେଳେ ଏମାନଙ୍କ ମଧ୍ୟରେ ଲାଗି ରହୁଛି ତୁତୁ ମେଁମେଁ। ଦଳ କ'ଣ ଆଉ ଆଗକୁ ଯିବ ମା ଗଙ୍ଗେଇକୁ ଜଣା। ତେବେ ସେ ଯାହା ହେଉ, ପ୍ରକୃତରେ କେଉଁ କାରଣ ପାଇଁ ଏହି ଦୁଇ ବିଜେପି ନେତା ନେତ୍ରୀଙ୍କ ମଧ୍ୟରେ ଏମିତି ପରିସ୍ଥିତି ହୋଇଛି ତାହା ଜଣାପଡ଼ିନଥିଲେ ମଧ୍ୟ କୁଆଡ଼େ 24 ନିର୍ବାଚନ ପୂର୍ବରୁ ଉଭୟଙ୍କ ମଧ୍ୟରେ କୌଣସି ଏକ ଘଟଣାକୁ ନେଇ ମନୋମାଳିନ୍ୟ ହୋଇଛି, ଯାହାର ଝଲକ ବି ଲୋକେ ଦେଖିବାକୁ ପାଇଥିଲେ ଓଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଉ ନିମନ୍ତ୍ରଣ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶୁଣିବାକୁ ମିଳୁଛି ଯେ ସାଂସଦ ଷଡ଼ଙ୍ଗୀ କୁଆଡ଼େ ନିମନ୍ତ୍ରଣ ପାଇଥିଲେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ହଁ ଭରିନଥିଲେ, ଯାହାକି ଉଭୟଙ୍କ କଳି ପଦା ପକାଇ ଦେଇଛି କହିଲେ କିଛି ଭୁଲ ହେବ ନାହିଁ। Bureau report, KTV.